ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଉପଲକ୍ଷେ ଭାରତୀୟ ଚିକିତ୍ସକ ସଂଘ ଯାଜପୁର ରୋଡ ଶାଖା, ଲାୟନ କ୍ଲବ, ଜି ସ୍କୁଲ ମିଳିତ ସହଯୋଗ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥିଲା। ସକାଳୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସଚେତନ କରାଯାଇଥିଲା। ଡାକ୍ତରମାନେ ନିଜର ଏବଂ ନିଜ ପରିବାରର ନିରାପତ୍ତାକୁ ପଛରେ ପକାଇ ରୋଗୀ ସେବାକୁ ଗୁରୁତ୍ୱ ଦେଉଥିବାରୁ ସେମାନଙ୍କୁ ଈଶ୍ୱର ବୋଲି ବିବେଚନା କରାଯାଉଛି। ଡାକ୍ତରଙ୍କ ନିସ୍ୱାର୍ଥପର ଓ ଉତ୍ସର୍ଗୀକୃତ ସେବା କରୁଛନ୍ତି ବୋଲି ବକ୍ତାମାନେ କହିଥିଲେ। ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ, ଡାକ୍ତର ପ୍ରସନ୍ନ କୁମାର ସାହୁ, ଡାକ୍ତର ନୃସିଂହ ପରିଡ଼ା, ଡାକ୍ତର ସୁରେନ୍ଦ୍ର ସାହୁ, ସୁଦର୍ଶନ ଷଡ଼ଙ୍ଗୀ, ଡାକ୍ତର ନନ୍ଦ ନେତୃତ୍ୱରେ ବହୁ ଡାକ୍ତର ଯୋଗଦେଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ ଏବଂ ତା ସମ୍ପର୍କରେ ଅବଗତ କରିଥିଲେ। ଗୋପବନ୍ଧୁ ଛକଠାରେ ସଭାରେ ଲାୟନ କ୍ଲବର ବସନ୍ତ ପାତ୍ର, ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ ସାମଲ, ହୃଦାନନ୍ଦ ସାମନ୍ତରାୟ, ଭାନୁ ଅଗ୍ରୱାଲ, ବିଜି ମହାନ୍ତି, ବିଜୟ ପରିଡ଼ା ବହୁ ସଦସ୍ୟ ଯୋଗ ଦେଇଥିଲେ।
ମେସେଜ ଦେବେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପରେ କ'ଣ ମେସେଜ ଦେବେ, କ'ଣ କହିବେ, ଆର ଆଭିମୁଖ୍ୟ କ'ଣ ରହୁଛି?
ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏଇ ଦିନ ଏପ୍ରିଲ 7ରେ WHO, ଯେଉଁଟା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗଠନ ହେଇଥିଲା, ତେଣୁ ସେଇ ଦିନକୁ ମନେ ପକାଇବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ସବୁ ବର୍ଷ ଏପ୍ରିଲ 7ରେ ପାଳନ କରାଯାଉଛି। ଆମେ ଆଇଏମ୍ଏ ଯାଜପୁର ରୋଡ଼ ତରଫରୁ ଆଜି ଦିବସ ପାଳନ କରୁଛୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ 194 ଦେଶ ସଦସ୍ୟ ଅଛନ୍ତି। ଏହା ସବୁ ସଦସ୍ୟ ରାଷ୍ଟ୍ରମାନଙ୍କରେ ସେମାନଙ୍କର ଲୋକମାନେ କେମିତି ସୁସ୍ଥ ରହିବେ ସେ ଦିଗରେ ଅହରହ କାର୍ଯ୍ୟ କରୁଛି। ଆପଣମାନେ ଜାଣିଛନ୍ତି, କରୋନା ସମୟରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗାଇଡ଼ଲାଇନ୍କି ସମସ୍ତେ ମାନୁଥିଲେ, ଯାହାଦ୍ୱାରା କି ପୃଥିବୀରେ ଏ ରୋଗ ଆସ୍ତେ ଆସ୍ତେ କମି ଆସିଲାଣି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗୋଟେ ନନ୍ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍। ଏଇ ଅର୍ଗାନାଇଜେସନ୍ ବର୍ତ୍ତମାନ Zika virus, corona virus, cancer, TB, HIV, heart disease ଏଇ ଉପରେ କାମ କରୁଛି। ଏ ଦିଗରେ ଗବେଷଣା ଜାରି ରଖିଛି। ଏ ଦିଗରେ ସବୁ ଦେଶକୁ ଗାଇଡ଼ଲାଇନ୍ ଦେଉଛି, କେମିତି ଚିକିତ୍ସା ହେବ, କେମିତି ତା'ର ପ୍ରିଭେନ୍ସନ୍ ହେବ, ଏ ଦିଗରେ କାମ କରୁଛି। ତେଣୁ ଏଇ ଦିବସକୁ ମନେ କରିବା ପାଇଁ ଆଇଏମ୍ଏ ଯାଜପୁର ରୋଡ଼ ଆଜି ଗୋଟେ ୱାକାଥନ୍ କରିଛି, ଯେଉଁଟାକି ଆମେ ବିବେକ ବଜାର ଛକରୁ ଏପର୍ଯ୍ୟନ୍ତ ଆସିଲୁ। ସେଥିପାଇଁ ଏଥିରେ ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଲାୟନ୍ସ କ୍ଲବ୍ ଆମକୁ ସହଯୋଗ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ।
मैडम, आज विश्व स्वास्थ्य दिवस है, क्या बोलेंगे आप?
Good morning everybody. Actually जो है विश्व हेल्थ दिवस बहुत ही इंपॉर्टेंट डे है। इसमें हम लोग का मेन इशू है कि अवेयरनेस प्रोग्राम। हम लोग इस कोलेब्रेशन में Lions club and Dev public school दोनों इन्वॉल्व हैं। इसमें बच्चों को भी अवेयरनेस प्रोग्राम देना है। फर्स्टली हम लोग को खुद को अपने को टाइम देना है कि हम लोग हेल्दी रहेंगे तो हम लोग दूसरों लोग को भी हेल्दी रखेंगे। तो अवेयरनेस प्रोग्राम में हम लोग जो है बच्चों को बताते हैं कि फिजिकल एक्सरसाइज बहुत ज़रूरी है, प्रॉपर डाइट खाना है, जंक फूड नहीं खाना है, प्रॉपर सनलाइट लेना है। और आजकल की जो डे टू डे रूटीन में बच्चों का जो है मेनली जो है मोबाइल में बहुत ज़्यादा इन्वॉल्वमेंट हो गया है, जिससे उनकी हेल्थ में बहुत प्रॉब्लम हो रहा है। और वो लोग जो है उनके जो पेरेंट्स हैं उनको भी अवेयरनेस देना है कि उनको प्रॉपर डाइट देना है अबाउट the nutritions, जिससे कि वो हेल्दी रहेंगे तो समाज हमारा हेल्दी रहेगा, हमारा विश्व हेल्दी रहेगा।
Thank you.
नमस्कार।
ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ସ୍ୱାସ୍ଥ୍ୟ ଦିବସ ଅବସରରେ ଚିକିତ୍ସକ ସଂଘ, ଲାୟନ୍ସ କ୍ଲବ ଏବଂ ଜି ସ୍କୁଲର ପିଲାମାନେ ରାଲିରେ ଉତ୍କଳ ସେଣ୍ଟର ପଏଣ୍ଟରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଆସିଛନ୍ତି। ଏହାର କାରଣ ହେଲା ବ୍ୟାସନଗରବାସୀଙ୍କୁ ସ୍ୱାସ୍ଥ୍ୟ ସଚେତନତା କରାଇବା। ସାର୍ ଯାହା କହିଗଲେ ଆମର ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ଉପଦେଶ ଦେଉଥିଲା ଏବଂ ଗାଇଡ଼ କରୁଥିଲା ଯେ କେମିତି ଆପଣମାନେ ସୁସ୍ଥ ରହିବେ, କରୋନା ମାରିରୁ କେମିତି ମୁକ୍ତ ପାଇବେ, ସବୁ ପ୍ରକାର ଦେଉଥିଲା ଏବଂ ଲୋକମାନେ ଖୁବ୍ ଶୀଘ୍ର।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।